କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ମିନି ଷ୍ଟାଡିୟମଠାରେ ବ୍ଲକ ସଭାପତି ଅର୍ଜୁନ ବାଙ୍କାଙ୍କ ନେତୃତ୍ୱରେ ଏକ ବିଶାଳ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପଟ୍ଟାଙ୍ଗି ବିଧାୟକ ରାମଚନ୍ଦ୍ର କାଡ଼ାମ ଯୋଗଦେଇ ସଭା କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆସନ୍ତା ପଞ୍ଚାୟତ ନିର୍ବାଚନରେ କିପରି ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ ବିଜୟ ହେବେ, ତା ଉପରେ ରାମଚନ୍ଦ୍ର କାଡ଼ାମ ଅଭିଭାଷଣରେ ବିଜେପି ସାଧାରଣ ଜନତାଙ୍କୁ 300 ୟୁନିଟ୍ ବିଜୁଳି ମାଗଣା ଦେବା, ବୃଦ୍ଧ ବିଧବା ଭତ୍ତା ନ ଦେଇପାରିବା, ପେସା ରୁଲ୍ସ କଥା କହିବା, ଚାକିରି ଦେବା ହୋଇପାରିଲା ନାହିଁ, 4.5 କୋଟିରେ 2 କୋଟି ମାମାନେ ସୁଭଦ୍ରା ଯୋଜନା ଠିକ୍ରେ ମିଳୁନଥିବା, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମିଥ୍ୟାବାଦୀ। ତେଣୁ ଆମେ ଏକ ହୋଇ ଜନତା ପାଇଁ କାମ କରିବା, ଗାଁର ସମସ୍ୟାକୁ ଦୂର କରିବା, ତେବେ ଆଗାମୀ ଦିନରେ ପଞ୍ଚାୟତରେ ଆମେ ବିଜୟ ସୁନିଶ୍ଚିତ ହେବ ବୋଲି ରାମଚନ୍ଦ୍ର କାଡ଼ାମ ମତ ରଖିଥିଲେ। ବର୍ତ୍ତମାନ ସଭାରେ ବିଜେଡିର 24 ବର୍ଷର ଶାସନକାଳ ଏବଂ ବିଜେପିର 2 ବର୍ଷର ଶାସନ ଉପରେ ସମାଲୋଚନା କରି ବିଭିନ୍ନ ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗ ଉଠାଇଥିଲେ। ସେମାନଙ୍କ କହିବା ଅନୁସାରେ ଉନ୍ନୟନ ନାମରେ ବିନାଶ କରାଯାଇଛି ଏବଂ ବର୍ତ୍ତମାନର ବିଧାୟକଙ୍କ ଲୋକପ୍ରିୟତାକୁ ସହି ନପାରି ବିରୋଧୀ ଦଳ ଭିତ୍ତିହୀନ ଅଭିଯୋଗ ବି କରୁଛି। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ କର୍ମୀ, ସମର୍ଥକ, ନେତୃବୃନ୍ଦ ଯୋଗ ଦେଇଥିଲେ। ସଭାରେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରୂପକ ତୁରୁକ, ବ୍ଲକ କଂଗ୍ରେସରେ ବିଭିନ୍ନ ପଦାଧିକାରୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତା ଏବଂ ବହୁ ସଂଖ୍ୟକ କର୍ମୀ ଏବଂ ସମର୍ଥକ ଉପସ୍ଥିତ ଥିଲେ। ସମ୍ମିଳନୀ ସଭାରେ ବ୍ଲକ ସଭାପତି ଅର୍ଜୁନ ବାଙ୍କା, ସାଂସଦ ପ୍ରତିନିଧି ଶୁକ୍ରା ଖରା, ବିଧାୟକ ପ୍ରତିନିଧି ଗୁପ୍ତ ପ୍ରସାଦ ପଟ୍ଟନାୟକ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ ଏବଂ ନୂତନ ଭାବରେ ପଟ୍ଟାଙ୍ଗି ବ୍ଲକ କମିଟି ଗଠନ କରାଯାଇଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।